ପଡ଼ିଗଲା ସତ। ବିଜେଡିକୁ ଭାଙ୍ଗିବାକୁ ବିଜେପିର ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ବିଜେପିର ତୁଙ୍ଗ ନେତା। ବିଜେଡିକୁ ଭାଙ୍ଗିବା ପାଇଁ ବିଜେପିର ସାଂଘାତିକ ଷଡ଼ଯନ୍ତ୍ର। ବିଜେପି ଯୋଗାଯୋଗରେ ଶତାଧିକ ନେତା କୌଣସି ମୁହୂର୍ତ୍ତରେ ବି ଛାଡ଼ିପାରନ୍ତି ଦଳ। ବିଜେଡି ଭାଡ଼ି ଖାଲି କରିବ ବିଜେପି। ବିଜୁ ଜନତା ଦଳର ନେତାମାନେ ଏବେ ବିଜେପି ମୁହାଁ ହେବା ଦେଖିବାକୁ ମିଳୁଛି। ତୃଣମୂଳ ସ୍ତରର ଅନେକ ନେତା ଏବେ ବିଜେପିରେ ଯୋଗ ଦେବା ପାଇଁ ଗୋଡ଼ ଟେକି ବସିଛନ୍ତି। ସରକାର ବଦଳି ଯାଇଥିବାରୁ ଏବେ ବିଜେଡି ସମର୍ଥିତ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ପୂର୍ବ ଭଳି ସେମାନଙ୍କର ଆଉ ଦବଦବା ରହିବ ନାହିଁ ବୋଲି ସେମାନେ ଜାଣିପାରିଛନ୍ତି। ଏପରିକି ଜିଲ୍ଲା ପରିଷଦ ସଭ୍ୟମାନେ ବିଜେପିରେ ଯୋଗ ଦେବାକୁ ପ୍ରସ୍ତୁତ ଥିଲେ ବି ଦଳ ବଦଳ ଆଇନ ଏହିପାଇଁ ବାଧକ ସାଜିଛି। ଅପରପକ୍ଷରେ ବିଜେଡିର ସଂଗଠନକୁ ଭାଙ୍ଗି ଦେବା ପାଇଁ ବିଜେପି ମଧ୍ୟ ଗୋଟିଚାଳନା ଆରମ୍ଭ କରିଦେଇଛି। ଆଗାମୀ ଦିନରେ ଅନେକ କ୍ଲବ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ଅନାସ୍ଥା ପ୍ରସ୍ତାବରେ ବିଦା କରିବାକୁ ବିଜେପି ଯୋଜନା କରିଛି, ଯାହାକି ଏବେ ବିଜେଡିର ଶିବିରରେ କୁକୁଆ ଭୟ ଖେଳିଦେଇଛି। 24 ବର୍ଷର ସରକାର ବିଜେପି ହାୱାରେ ଗଡ଼ି ପଡ଼ିଛି। ସଂଗଠନ ଅପେକ୍ଷା ସମୀକରଣ ହିଁ ବିଜେପିକୁ ସୁହାଇଥିଲା। ବିଜେପିର ପ୍ରକୃତ ଭୋଟ 30% ଥିବାବେଳେ ବାକି 10% ଜନ ଅସନ୍ତୋଷ ଓ ବିଜେଡିର ଗଛକଟା ନୀତି ପାଇଁ ବିଜେପି ହାତେଇ ନେଇଥିଲା। ଏବେ ଦଳ ସଂଗଠନକୁ ପୂର୍ବ ଅପେକ୍ଷା ମଜବୁତ କରିବାକୁ ରଣନୀତି ଆରମ୍ଭ କରିଦେଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ବିଜେପି ପ୍ରସ୍ତୁତ ହେଉଥିବା ଦଳୀୟ ସୂତ୍ରରୁ ଜାଣିବାକୁ ମିଳିଛି। ପଞ୍ଚାୟତ ଓ ବ୍ଲକରେ ଏବେ ବିଜେଡିର ରାଜ ଚାଲିଥିବାରୁ ବିଜେପି ସରକାରଙ୍କ ଯୋଜନାର ସୁଫଳ ବିଜେପି କାର୍ଯ୍ୟକର୍ତ୍ତାମାନେ ପାଇପାରିବେ ନାହିଁ। ବିକାଶମୂଳକ କାମ ହେଉ ବା ଜନମଙ୍ଗଳକାରୀ ଯୋଜନା, ସବୁଥିରେ ବିଜେଡି ନେତାଙ୍କ ମାମଲାତି ଚାଲିବ। ତେଣୁ ଯେଉଁ ଯେଉଁ ସ୍ଥାନରେ ବିଜେଡିର ସରପଞ୍ଚ ଓ ନେତାମାନେ ଏକପାଖିଆ ମାମଲାତି କରିବେ, ସେଠାରେ ବିଜେପି ବିଧାୟକ ସାଂସଦମାନେ ସେମାନଙ୍କ ପାୱାର ଦେଖାଇବେ। ବିଜେଡି ସମର୍ଥିତ କେତେକ ସରପଞ୍ଚ ଓ ସମିତି ସଭ୍ୟ ବିଜେପି ଆଡ଼କୁ ଢଳୁଥିବାରୁ ଧୀରେ ଧୀରେ ମିଶ୍ରଣ ପର୍ବ ଆରମ୍ଭ ହୋଇଯିବ। ତେବେ ଏହାକୁ ରୋକିବା ପାଇଁ ବିଜେଡି କି ପଦକ୍ଷେପ ନେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Live Life Odia.